ଗୋଟିଏ ନଗରୀରେ ଜଣେ ଜମିଦାର ବାସ କରୁଥିଲେ। ତାଙ୍କର ଦୁଇଟି ପୁଅ ଥିଲେ। ବଡ଼ ପୁଅର ନାମ ଥିଲା ଶଙ୍କର, ସାନ ପୁଅର ନାମ ଥିଲା ଗୋପାଳ। ଶଙ୍କର ଗୋପାଳକୁ ବହୁତ ଈର୍ଷା କରୁଥିଲା। ଆଉ ଏହି ଈର୍ଷାର କାରଣ ଧନ ସମ୍ପତ୍ତି ନୁହେଁ, ବରଂ ମାନ ସମ୍ମାନ ଆଉ ଇଜ୍ଜତର ଥିଲା। କାରଣ ଗୋପାଳକୁ ସମସ୍ତେ ଭଲ ପାଉଥିଲେ ଆଉ ସମ୍ମାନ ବି କରୁଥିଲେ। ଜମିଦାର ମଧ୍ୟ ନିଜର ସାନ ପୁଅ ଗୋପାଳ ଉପରେ ଅଧିକ ଭରସା କରୁଥିଲେ। ସେ ନିଜର ବ୍ୟବସାୟ ସମ୍ବନ୍ଧୀୟ କାର୍ଯ୍ୟ ସବୁ ବଡ଼ ପୁଅକୁ ଦେବା ବଦଳରେ ସାନ ପୁଅକୁ ଦେଉଥିଲେ। ଏହା ସହିତ ଘରର ଯେକୌଣସି କାର୍ଯ୍ୟ ପାଇଁ ସାନ ପୁଅର ମତାମତକୁ ଅପେକ୍ଷା କରାଯାଉଥିଲା। ସମାଜ ଆଉ ନଗରୀରେ ଗୋପାଳର ସକାରାତ୍ମକ ଛବି ଥିଲା। ଲୋକମାନେ ଗୋପାଳକୁ ସଚ୍ଚୋଟ ଆଉ ବୁଦ୍ଧିମାନ ଲୋକ ଭାବରେ ଦେଖୁଥିଲେ। କିନ୍ତୁ ବଡ଼ ଭାଇ ଶଙ୍କରକୁ ସାନ ଭାଇର ଏତେ ଲୋକପ୍ରିୟତା ପାଇଁ ତାର ଦେହ ସହୁନଥିଲା। ସେ ସର୍ବଦା ଭାବେ, ମୁଁ ତ ବଡ଼ ଅଟେ, ଏମିତିରେ ତ ଅଧିକ ସମ୍ମାନ ମୋତେ ମିଳିବା କଥା, ଘରେ ମୋ କଥାକୁ ଅଧିକ ଗୁରୁତ୍ୱ ଦେବା କଥା। କିନ୍ତୁ ଶଙ୍କର ସହିତ ଏମିତି କିଛି ବି ହେଉନଥିଲା। ବେଳେବେଳେ ସେ ମଧ୍ୟ ଭାବେ, ମୋ ଛୋଟ ଭାଇ ମଧ୍ୟରେ ଏମିତି କ'ଣ ବିଶେଷ ଗୁଣ ଅଛି, ଯେଉଁ କାରଣରୁ ତାକୁ ସମାଜରେ ଅଧିକ ମାନ ସମ୍ମାନ ମିଳୁଛି ଆଉ ମୋ ଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ତାକୁ କେବେ ମଧ୍ୟ ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ, ଯେଉଁ କାରଣରୁ ତାର ଏହି ରାଗ ଗୋପାଳ ପ୍ରତି ଦିନକୁ ଦିନ ଘୃଣାରେ ପରିଣତ ହୋଇଯାଉଥିଲା। ଏମିତି କିଛି ଦିନ ଗଲା ପରେ ସେ ତାର ସବୁ କଥାକୁ ଜଣେ ମିତ୍ରକୁ କହିଲା। ତାର ମିତ୍ର ବୁଦ୍ଧିମାନ ଥିଲା ଏବଂ ଶଙ୍କରର ମଧ୍ୟ ଶୁଭଚିନ୍ତକ ଥିଲା। ଶଙ୍କରଠାରୁ ସବୁ କଥା ଶୁଣିଲା ପରେ ତାର ମିତ୍ର କହିଲା, ଦେଖ ବନ୍ଧୁ, ମୋ ପାଖରେ ତୁମର ସମସ୍ୟାର କୌଣସି ସମାଧାନ ନାହିଁ। କିନ୍ତୁ ମୁଁ ଏକ ଏମିତି ବ୍ୟକ୍ତି ବିଷୟରେ ଜାଣିଛି, ଯିଏ ତୁମର ସବୁ ସମସ୍ୟାର ସମାଧାନ କରିପାରିବ। ତୁମେ କାଲି ମୋ ସହିତ ଆସ। ତା ପରଦିନ ଶଙ୍କର ଆଉ ତାର ମିତ୍ର ସେହି ପାହାଡ଼ ଆଡ଼କୁ ଚାଲିଲେ। ପାହାଡ଼ ବହୁତ ଉଚ୍ଚ ଆଉ ଦୁର୍ଗମ ଥିଲା। ଦୁଇ ଜଣ ଯାକ ବହୁତ ସମୟ ଚାଲିବା ପରେ ସେହି ପାହାଡ଼ ଶିଖର ଉପରେ ପହଞ୍ଚିଗଲେ। ସେ ପାହାଡ଼ ଶିଖରରେ ପହଞ୍ଚିବା ପରେ ସେଠାରେ ଗୋଟେ ଛୋଟ କୁଡ଼ିଆଟିଏ ଦେଖିଲେ। କୁଡ଼ିଆଟି ଦେଖିଲା ପରେ ଶଙ୍କରର ମିତ୍ର କହିଲା, ଏ କୁଡ଼ିଆରେ ଜଣେ ମହାତ୍ମା ବାସ କରୁଛନ୍ତି, ଯିଏକି ବହୁତ ଜ୍ଞାନୀ ଆଉ ବୁଦ୍ଧିମାନ ଅଟନ୍ତି। ଯିଏ ବି ତାଙ୍କ ପାଖକୁ ଆସେ, ସିଏ ନିଶ୍ଚୟ ସମସ୍ୟାର ସମାଧାନ ନେଇକି ଫେରିଥାନ୍ତି। ତୁମେ ମଧ୍ୟ ତାଙ୍କୁ ସବୁ ସମସ୍ୟା ଆଉ ଅସୁବିଧା ଜଣାଇ ପାରିବ। ତୁମକୁ ତୁମର ପ୍ରଶ୍ନର ଉତ୍ତର ନିଶ୍ଚୟ ମିଳିଯିବ। ଏହାପରେ ଦୁଇ ଜଣ ଯାକ କୁଡ଼ିଆ ମଧ୍ୟକୁ ପ୍ରବେଶ କରିଲେ, ଯେଉଁଠାରେ ଦେଖିଲେ ଯେ ମହାତ୍ମା ଧ୍ୟାନ ଅବସ୍ଥାରେ ବସିଛନ୍ତି। ଦୁଇ ଜଣ କୁଡ଼ିଆ ଭିତରକୁ ପ୍ରବେଶ କରିଲା ପରେ ମହାତ୍ମା ତାଙ୍କର ଆଖି ଖୋଲିଲେ ଏବଂ ସ୍ମିତ ହସ ହସି ସେମାନଙ୍କୁ ଆସିବାର କାରଣ ପଚାରିଲେ। ଦୁଇ ଜଣ ପ୍ରଣାମ କରିଲେ ଏବଂ ଜମିଦାରଙ୍କ ପୁଅ ଶଙ୍କର ତାର ସବୁ ଅସୁବିଧା ସମ୍ପର୍କରେ କହିଲା। ସେ କହିଲା, ମୁନିବର, ଆମେ ଦୁଇ ଭାଇ ଅଟୁ, କିନ୍ତୁ ମୋର ଛୋଟ ଭାଇ ଗୋପାଳକୁ ମୋ ଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ପରିବାର ଆଉ ସମାଜରେ ତାକୁ ମୋ ଠାରୁ ଅଧିକ ଯୋଗ୍ୟ ବିବେଚିତ କରାଯାଉଛି। ପିତାଶ୍ରୀ ମଧ୍ୟ ବ୍ୟବସାୟର ସବୁଠୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ତାକୁ ହିଁ ଦେଉଛନ୍ତି। ସେ ସମସ୍ତଙ୍କର ନଜରରେ ଗୋଟେ ଦାୟିତ୍ୱବାନ ଆଉ ବୁଦ୍ଧିମାନ ଭାବରେ ପରିଣତ ହୋଇଛି, ଯେତେବେଳେ କି ମୋତେ ସବୁ ଅଯୋଗ୍ୟ ଭାବନ୍ତି। ସେଥିପାଇଁ ମୋତେ ଛୋଟ ଭାଇ ପ୍ରତି ଈର୍ଷା ସୃଷ୍ଟି ହେଉଛି। କିନ୍ତୁ ଏତିକି ମୁଁ ବୁଝିପାରୁନି, ମୋର ଭୁଲ କେଉଁଠି ରହିଲା? ମୁଁ କ'ଣ କଲେ ମୋ ସାନ ଭାଇ ପରି ଇଜ୍ଜତ ଆଉ ମାନ ସମ୍ମାନ ପାଇପାରିବି? ଶଙ୍କରର ସମସ୍ତ କଥା ଶୁଣି ମହାତ୍ମା କହିବା ଆରମ୍ଭ କରିଲେ, ସମାଜରେ ଯେଉଁମାନଙ୍କୁ ମାନ ସମ୍ମାନ ମିଳିଥାଏ, ସେମାନଙ୍କଠାରେ କିଛି ଖାସ୍ ଗୁଣ ଥାଏ, ଯାହାଫଳରେ ସେମାନଙ୍କୁ ସମସ୍ତେ ସମ୍ମାନ ଦେଇଥାନ୍ତି। ଆଜି ମୁଁ ତୁମକୁ ଏମିତି 15ଟି ଖାସ୍ ଗୁଣ ବିଷୟରେ କହିବି। ଯଦି ତୁମେ ନିଜ ଅଭ୍ୟାସରେ ପକାଇବ, ତେବେ ତୁମେ ମଧ୍ୟ ସମାଜରେ ମାନ ସମ୍ମାନ ହାସଲ କରିପାରିବ। ଏହାପରେ ମହାତ୍ମା କହିବା ଆରମ୍ଭ କରିଦେଲେ। ପ୍ରଥମ ଅଭ୍ୟାସ, ଯେଉଁ ଲୋକ ଉଚିତ ଢଙ୍ଗରେ ଚଳେ ନାହିଁ, ସମାଜ ସେମାନଙ୍କୁ ଇଜ୍ଜତ ବା ସମ୍ମାନ କରେ ନାହିଁ। ଯେଉଁ ଲୋକ ସଫାସୁତୁରା ଆଉ ସ୍ୱାସ୍ଥ୍ୟବାନ ରହିଥାନ୍ତି, ଲୋକମାନେ ସେମାନଙ୍କୁ ଏକ ଅଲଗା ନଜରରେ ଦେଖିଥାନ୍ତି। ସର୍ବପ୍ରଥମେ ନିଜ ବ୍ୟକ୍ତିତ୍ୱରେ ସୁଧାର ଆଣିବା ଚେଷ୍ଟା କରନ୍ତୁ। ସବୁବେଳେ ନିଜର ପୋଷାକ ଆଉ ବ୍ୟକ୍ତିତ୍ୱ ଉପରେ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ ଅଭ୍ୟାସ, କେବେ କାହାକୁ ଡରନ୍ତୁ ନାହିଁ। ନିଜର ଇଜ୍ଜତ ବଢ଼ାଇବା ପାଇଁ ମନର ଭୟକୁ ଶେଷ କରିଦିଅନ୍ତୁ। ଏହାର ଅର୍ଥ ନୁହେଁ କି ତୁମେ କାହା ସହିତ ଝଗଡ଼ା କରିବ କିମ୍ବା ଲୋକଙ୍କୁ ସମ୍ମାନ ଦେବା ବନ୍ଦ କରିଦେବ। ନିର୍ଭୟ ରହିବାର ଅର୍ଥ ହେଉଛି ନିଜ ଉପରେ ସମ୍ପୂର୍ଣ୍ଣ ଭରସା କରିବା ଆଉ ଅନ୍ୟାୟ ଆଗରେ କେବେ ମୁଣ୍ଡ ନ ନୁଆଁଇବା। ତୁମେ ତୁମର ଭବିଷ୍ୟତକୁ ନେଇ ଡରିବା ବନ୍ଦ କରନ୍ତୁ। ଭବିଷ୍ୟତକୁ ନେଇ ଯୋଜନା କରିବା, ଭବିଷ୍ୟତ ପାଇଁ ଚିନ୍ତା କରିବା ଠିକ୍ ଅଟେ, କିନ୍ତୁ ଭବିଷ୍ୟତକୁ ନେଇ ଡରିବା ଉଚିତ ନୁହେଁ। ତୃତୀୟ ଅଭ୍ୟାସ, ସବୁ ସମୟରେ ଉପସ୍ଥିତ ରହିବା ଛାଡ଼ି ଦିଅନ୍ତୁ। ତୁମେ ଗୋଟିଏ କଥା ନିଶ୍ଚୟ ଶୁଣିଥିବ, ଯେକୌଣସି ସ୍ଥାନକୁ ବାରମ୍ବାର ଯିବା ଆସିବା କରିବା ଦ୍ୱାରା ଲୋକମାନେ ତୁମକୁ ଇଜ୍ଜତ ଦେବାକୁ କମ୍ କରିଦିଅନ୍ତି। ଚତୁର୍ଥ ଅଭ୍ୟାସ ହେଲା ନିଜେ ଦେଇଥିବା କଥା ରଖିବା। ସମାଜରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଦେଇଥିବା କଥାକୁ ରଖିପାରନ୍ତି। ଯଦି ତୁମେ ଭାବୁଥାଅ ସମାଜରେ ତୁମର ଇଜ୍ଜତ କିପରି ବଢ଼ିବ, ତେବେ ତୁମେ ନିଜକୁ ଏମିତି ଗଢ଼ ଯେ ଲୋକମାନେ ତୁମକୁ ଦେଖି ତୁରନ୍ତ ବିଶ୍ୱାସ କରିବେ। କହିବାର ଅର୍ଥ ଏହା କି ତୁମେ ଦେଇଥିବା କଥାକୁ ସର୍ବଦା ପୂରା କରନ୍ତୁ। ଏମିତି ବ୍ୟକ୍ତିଙ୍କୁ ଲୋକମାନେ ବହୁତ ସମ୍ମାନ କରିଥାନ୍ତି। ପଞ୍ଚମ ଅଭ୍ୟାସ, ସାମାଜିକ କାର୍ଯ୍ୟରେ ଆଗୁଆ ଭାଗ ନେବା। ଯେତେବେଳେ ଆମେ ସମାଜରେ କାର୍ଯ୍ୟ କରିଥାଉ, ସେତେବେଳେ ଲୋକମାନେ ଆମର କାମ ଆଉ ବ୍ୟବହାରରେ ପ୍ରଭାବିତ ହୋଇଥାନ୍ତି। ସମାଜରେ ମୋର ଇଜ୍ଜତ ବଢ଼ିଯାଇଥାଏ। ଷଷ୍ଠ ଅଭ୍ୟାସ, କୌଣସି ପ୍ରଶ୍ନର ଉତ୍ତର ଆଗୁଆ ଦିଅନ୍ତୁ। ଆଜିର ସମାଜ ଏମିତି ଯେ କୌଣସି ଦୁର୍ବଳ ବ୍ୟକ୍ତିଙ୍କୁ ଦବାଇବାକୁ ଚେଷ୍ଟା କରାଯାଏ, ଆଉ ଥରେ ଦବିଲା ପରେ ପୁଣି ତୁମ ଉପରେ ବାରମ୍ବାର ଭାରି ପଡ଼ିବାକୁ ଚେଷ୍ଟା କରନ୍ତି, ଯାହାଫଳରେ ଲୋକମାନେ ଆମକୁ ଉପହାସ କରିଥାନ୍ତି। ବ୍ୟକ୍ତିଙ୍କୁ ଏମିତି ହେବାରୁ ଅଟକାଇବା ଦରକାର। ସେଥିପାଇଁ ତୁମକୁ ନିର୍ଭୟ ହୋଇ ଜବାବ ଦେବା ଦରକାର। ସପ୍ତମ ଅଭ୍ୟାସ, ନିଜ ସମୟର ସଦୁପଯୋଗ କରନ୍ତୁ। ଯଦି ତୁମେ ଜାଣିବାକୁ ଚାହୁଁଛ ଯେ ତୁମର ନିଜସ୍ୱ ପରିଚୟ କିପରି ସୃଷ୍ଟି କରିବ, ତେବେ ଆଜିଠାରୁ ସମୟକୁ ବର୍ବାଦ କରିବା ଛାଡ଼ି ଦିଅନ୍ତୁ। ଅଷ୍ଟମ ଅଭ୍ୟାସ, କୌଣସି ଗୋଟିଏ କ୍ଷେତ୍ରରେ ସଫଳତା ହେଇକି ଦେଖାଅ। ଯଦି ତୁମେ ଗୋଟିଏ କ୍ଷେତ୍ରରେ ସଫଳତା ପାଇଯାଅ, ଲୋକମାନେ ତୁମକୁ ମନକୁ ମନ ଇଜ୍ଜତ ଦେବା ଆରମ୍ଭ କରିଦେବେ। କାହିଁକି ନା ଆଜିର ସମୟରେ ଲୋକମାନେ କେବଳ ସଫଳ ଲୋକମାନଙ୍କର ସମ୍ମାନ କରିଥାନ୍ତି। ନବମ ଅଭ୍ୟାସ, ତୁମର କଳା ଆଉ ଦକ୍ଷତାକୁ ଲୋକଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରନ୍ତୁ। ଆଜିର ସମୟରେ ନିଜର ଇଜ୍ଜତ ବଢ଼ାଇବାର ଅଛି ଯଦି, ନିଜର କଳା ଆଉ ଦକ୍ଷତାକୁ ଲୋକଙ୍କ ସାମ୍ନାକୁ ଆଣନ୍ତୁ। ତେବେ ଲୋକମାନେ ତୁମକୁ ବିଶେଷ ଭାବରେ ଗୁରୁତ୍ୱ ଦେବେ ଆଉ ତୁମର ଅଲଗା ପରିଚୟ ସୃଷ୍ଟି ହେବ। ଦଶମ ଅଭ୍ୟାସ, ଅନ୍ୟମାନଙ୍କ ଠାରୁ ଅଧିକ ଜ୍ଞାନ ଆଉ ଖବରକୁ ହାସଲ କରନ୍ତୁ। ଯଦି ତୁମେ ଅଧିକ ସମ୍ମାନ ପାଇବା ପାଇଁ ଚାହୁଁଛ, ତେବେ ତୁମକୁ ଅଧିକ ଜ୍ଞାନ ଅର୍ଜନ କରିବା ପାଇଁ ପଡ଼ିବ, ଅଧିକ ଖବର ରଖିବା ପାଇଁ ପଡ଼ିବ ଆଉ ନିଜକୁ ସବୁବେଳେ ସଜାଗ ରଖିବାକୁ ପଡ଼ିବ। ଏକାଦଶ ଉପଦେଶ, କିଛି ଧନ ନିଜର ସୁଖ ସୁବିଧା ପାଇଁ ମଧ୍ୟ ଖର୍ଚ୍ଚ କରନ୍ତୁ। ଦ୍ୱାଦଶ ଅଭ୍ୟାସ, ମହିଳାମାନଙ୍କୁ ସବୁବେଳେ ସମ୍ମାନ କରନ୍ତୁ। ମହିଳାମାନଙ୍କୁ ସମ୍ମାନ କରିଲେ ହିଁ ନିଜର ସମ୍ମାନ ଆପେ ଆପେ ବଢ଼ିଯାଇଥାଏ। ତ୍ରୟୋଦଶ ଅଭ୍ୟାସ, ନିଜର ଦୁର୍ବଳତା କାହାକୁ କୁହନ୍ତୁ ନାହିଁ। ମଜବୁତ ମଣିଷ ସେ ହୋଇଥାଏ ଯିଏ ନିଜର ଦୁଃଖ କଷ୍ଟକୁ ନେଇ ଏକା ଚାଲିଥାଏ, କିନ୍ତୁ ଖୁସିକୁ ଅନ୍ୟମାନଙ୍କୁ ବାଣ୍ଟିଥାଏ। ଏମିତି ବ୍ୟକ୍ତି ସମାଜରେ ଇଜ୍ଜତ ପାଇବାର ହକଦାର ହୋଇଥାଏ। ଚତୁର୍ଦ୍ଦଶ ଅଭ୍ୟାସ, କିଛି ଅଲଗା କରି ଦେଖାନ୍ତୁ। ନିଜର ଇଜ୍ଜତ ବଢ଼େଇବା ପାଇଁ କେତେ ରାସ୍ତା ଅଛି। ତୁମେ ତୁମ ଜୀବନରେ ଏମିତି କାମ କର ଯାହାକୁ ସମସ୍ତେ ମନେ ରଖିଥାନ୍ତି ଆଉ ଲୋକମାନଙ୍କ ମଧ୍ୟରେ ତୁମେ ଅତି ପ୍ରିୟ ହୋଇପାରିବ। ପଞ୍ଚଦଶ ଅଭ୍ୟାସ, ସମସ୍ତଙ୍କ ସହିତ ଭଲରେ ଚଳିବା ଶିଖନ୍ତୁ। ଇଜ୍ଜତ ତାକୁ ମିଳିଥାଏ ଯିଏ ଅନ୍ୟର ଇଜ୍ଜତ କରିଥାଏ। ଆଉ ଗୋଟେ କଥା ହେଲା, ତୁମର ଛୋଟ ଭାଇ ଗୋପାଳ ଠାରୁ କିଛି ଶିଖିବା ଉଚିତ, ଆଉ କିଛି ଜାଣିବାକୁ ଚେଷ୍ଟା କରନ୍ତୁ। ଏସବୁ କଥା ଶୁଣିକି ଶଙ୍କର ସବୁ ବୁଝିଗଲା ଏବଂ ମହାତ୍ମାଙ୍କ ଠାରୁ ବିଦାୟ ନେଲା। ଯଦି ମୋର ଏହି 15ଟି ଉପଦେଶ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଉପଦେଶ ଗୁଡ଼ିକୁ ଆପଣଙ୍କ ଜୀବନରେ ପ୍ରୟୋଗ କରନ୍ତୁ। ସର୍ବଦା ମାନ ସମ୍ମାନ ଏବଂ ଇଜ୍ଜତ ଆପଣଙ୍କୁ ଆପେ ଆପେ ମିଳିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।